ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଚ୍ ଚାଲିଥିବ ଆଉ ସେଠି ଅମ୍ପାୟାର କୌଣସି ଭୁଲ ନିଷ୍ପତ୍ତି ଦେବେନି, ଏମିତି ପ୍ରାୟତଃ ବହୁତ କମ୍ ଦେଖିବାକୁ ମିଳେ। କେତେବେଳେ ସଫା not ଆଉଟ୍କୁ ଆଉଟ୍ ଦେବା ତ କେତେବେଳେ ୱାଇଡ୍ ବଲ୍କୁ ନର୍ମାଲ ବଲ୍ କହିବା। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଜଣେ ଅମ୍ପାୟାର ବାରମ୍ବାର ଭୁଲ ନିଷ୍ପତ୍ତି ଦିଅନ୍ତି, ତେବେ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଏ? ଆଉ ଏହି ଆଇସିସି ଏଲିଟ୍ ପ୍ୟାନେଲ କ'ଣ, ଯେଉଁଠୁ ଅମ୍ପାୟାରମାନଙ୍କୁ ବାହାର କରିଦିଆଯାଏ? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସହଜ ଭାଷାରେ ଜାଣିବା। ବନ୍ଧୁଗଣ, ଆଜିକାଲି ଅନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରଙ୍କ ଭୁଲକୁ ସୁଧାରିବା ପାଇଁ ଡିଆର୍ଏସ୍ ଅର୍ଥାତ୍ ଡିସିସନ୍ ରିଭ୍ୟୁ ସିଷ୍ଟମର ବ୍ୟବହାର କରାଯାଉଛି। ଯଦି ଅନଫିଲ୍ଡ ଅମ୍ପାୟାର କିଛି ଭୁଲ କରନ୍ତି, ତେବେ ଥାର୍ଡ ଅମ୍ପାୟାର ଟେକ୍ନୋଲୋଜି ସାହାଯ୍ୟରେ ତାକୁ ବଦଳାଇ ଦିଅନ୍ତି। ଏପରିକି ଆଜିକାଲି ନୋ ବଲ୍ ଓ ୱାଇଡ୍ ବଲ୍ ପାଇଁ ମଧ୍ୟ ରିଭ୍ୟୁ ନିଆଯାଉଛି। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉପରେ, ଅମ୍ପାୟାର ଭୁଲ କଲେ ତାଙ୍କର କ'ଣ କ୍ଷତି ହୁଏ? ମନେ ରଖନ୍ତୁ, ପ୍ରତ୍ୟେକ ଅନ୍ତର୍ଜାତୀୟ ମ୍ୟାଚ୍ ପରେ ମ୍ୟାଚ୍ ରେଫରି ଅମ୍ପାୟାରଙ୍କ ପ୍ରଦର୍ଶନକୁ ନେଇ ଆଇସିସିକୁ ଏକ ଗୁପ୍ତ ରିପୋର୍ଟ ପଠାନ୍ତି। ଏହି ରିପୋର୍ଟ ଆଧାରରେ ଅମ୍ପାୟାରମାନଙ୍କର ଏକ ଆକୁରେସି ରେଟିଂ ବା ସ୍କୋର କାର୍ଡ ପ୍ରସ୍ତୁତ କରାଯାଏ। ଯଦି ଜଣେ ଅମ୍ପାୟାର ପ୍ରତି ମ୍ୟାଚ୍ରେ ଭୁଲ ନିଷ୍ପତ୍ତି ଦିଅନ୍ତି, ତେବେ ତାଙ୍କ ରେଟିଂ ଖରାପ ହୋଇଯାଏ। ପରିଣାମ ସ୍ୱରୂପ ସେମାନଙ୍କୁ ଆଗକୁ ହେବାକୁ ଥିବା ବିଶ୍ୱକପ୍ କିମ୍ବା କୌଣସି ବଡ଼ ଫାଇନାଲ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ସୁଯୋଗ ମିଳେ ନାହିଁ। ଆଇସିସିର ଅମ୍ପାୟାରିଂ ବ୍ୟବସ୍ଥାରେ ସବୁଠାରୁ ଟପ୍ରେ ଥାଏ ଏଲିଟ୍ ପ୍ୟାନେଲ। ଏଥିରେ ସାରା ଦୁନିଆରୁ ମାତ୍ର 11ରୁ 12 ଜଣ ସବୁଠାରୁ ବେଷ୍ଟ ଏବଂ ଅଭିଜ୍ଞ ଅମ୍ପାୟାରଙ୍କୁ ନେଇ ସ୍ଥାନ ମିଳିଥାଏ। ଭାରତର ଶ୍ରେଷ୍ଠ ଅମ୍ପାୟାର ନୀତିନ ମେନନ ମଧ୍ୟ ଏହି ଏଲିଟ୍ ପ୍ୟାନେଲର ସଦସ୍ୟ ଅଛନ୍ତି। ଯଦି ଏହି ଏଲିଟ୍ ପ୍ୟାନେଲର କୌଣସି ଅମ୍ପାୟାର ଲଗାତାର ଖରାପ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଡିମୋଟ୍ କରି ତଳ ପ୍ୟାନେଲ ଅର୍ଥାତ୍ ଇଣ୍ଟରନ୍ୟାସନାଲ ପ୍ୟାନେଲକୁ ପଠାଇ ଦିଆଯାଏ ଏବଂ ତାଙ୍କ ଜାଗାରେ ଅନ୍ୟ ଜଣେ ଅମ୍ପାୟାରକୁ ପ୍ରମୋସନ ମିଳେ। ତେବେ ବନ୍ଧୁଗଣ, ଆପଣଙ୍କ ନଜରରେ ବିଶ୍ୱର ସବୁଠାରୁ ବେଷ୍ଟ ଅମ୍ପାୟାର କିଏ ଏବଂ ଆପଣଙ୍କୁ କେଉଁ ଅମ୍ପାୟାରଙ୍କ ନିଷ୍ପତ୍ତି ସବୁଠାରୁ ଖରାପ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ହିଁ ମଜାଦାର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।